ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସକାଳର ସବୁ କାମ ସାରିକି ମୁଁ ଆସିଲି ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବା ପାଇଁ। 2-3 ଦିନ ହେଲାଣି ଏତେ ଜୋରେ ବର୍ଷା ହେଉଛି ଯେ କହିବାର କଥା ନାହିଁ। ଏବେ ବି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବର୍ଷା ମାନେ ଟିକେ ହେଉଛି, ତାପରେ ଛାଡ଼ି ଯାଉଛି, ତାପରେ ଟିକେ ହେଉଛି, ତାପରେ ଛାଡ଼ି ଯାଉଛି। ଲୁଗାପଟା ଶୁଖିବାକୁ ହଇରାଣ ସବୁ, ମାନେ ବହୁତ ବିରକ୍ତ ଲାଗୁଛି। ଇଚ୍ଛା ହେଉଛି ଗୋଡ଼ ଦୁଇଟା ମାନେ ଟୋଟାଲି ପଦାକୁ ନ ବାହାର କରିବା ପାଇଁ, ଏମିତି ଘର ଭିତରେ ରଖିବା ପାଇଁ। ହେଲେ କ'ଣ କରିବା?
ଏଇଠି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଲଗାତାର 3 ଦିନ, 3-4 ଦିନ ହେଲାଣି ପୁରା ବର୍ଷା ହେଉଛି। ବର୍ଷାର ଛାଡ଼ିବାର ନାଁ ହିଁ ନେଉନି। ସୂର୍ଯ୍ୟ ବୋଧେ ଲୁଚକାଳି ଖେଳୁଛନ୍ତି। ଆଜି ଟିକେ ବାହାରିଥିଲେ, ସକାଳେ ବାହାରିଥିଲେ, ପୁଣି କୁଆଡ଼େ ଲୁଚିଗଲେ।
ଆପଣମାନେ ତ ଦେଖିଲେ, ଏବେ ବି ବର୍ଷା ହେଉଛି। ତ ଆମର ଯେତେବେଳେ ଶୁଦ୍ଧି କାମ ହେଉଥିଲା, ମୋର ସବୁଯାକ ଇନଡୋର୍ ପ୍ଲାଣ୍ଟ ମୁଁ ସଫା କରିକି, ସରି, ବାରଣ୍ଡାଟା ସଫାସଫି କରିବି ବୋଲି, ଧୁଆ ହେବ ବୋଲି ମୁଁ ତାକୁ ନେଇକି ବାହାରେ ରଖିଦେଇଥିଲି। ଲଗାତାର ପୁରା ବର୍ଷା ହେଉଛି, ତ ଗଛ ଗୁଡ଼ାକ ଖରାପ ହେଇଯିବ। ବହୁତ ବର୍ଷା, ଇନଡୋର୍ ପ୍ଲାଣ୍ଟ ବହୁତ ବର୍ଷା ସମ୍ଭାଳି ପାରିବେନି କି ବହୁତ ଖରା ବି ସମ୍ଭାଳି ପାରିବେନି। ତ ବର୍ଷା ହଉ ପଛକ, ମୁଁ ଏବେ ଯାଉଛି ତାକୁ ସବୁ ଯାକ ଆଣିକି ଯେଉଁଠି ଥୁଆ ହେଇଥିଲା, ଯେଉଁ ଆମର ଯେଉଁ ବାରଣ୍ଡାରେ ଥୁଆ ହେଇଥିଲା, ଦାଣ୍ଡ ବାରଣ୍ଡାରେ ଥୁଆ ହେଇଥିଲା, ତାକୁ ସବୁ ଏବେ କାମ ହେଲା ମୋର ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିବା। ତାପରେ ରୋଷେଇବାସ, ତାପରେ ତ ହାଉସ୍ ୱାଇଫ୍ ମାନଙ୍କର ଯାହା ସବୁ ଚାଲେ, ରାତି ପର୍ଯ୍ୟନ୍ତ ମୋର ଚାଲିବ। ତ ସବୁଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତାହେଲେ ଆସନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା।
ମୋତେ ତ ଗଛ ଲଗେଇବା ଆଉ ଗଛର ଯତ୍ନ ନେବା ବହୁତ ହି ଭଲ ଲାଗେ। ଆଉ ମାନେ ଆଉଟଡ଼ୋର୍ ପ୍ଲାଣ୍ଟ ଆଉ ଇନଡ଼ୋର୍ ପ୍ଲାଣ୍ଟ ବେଶୀ ମୋତେ ଭଲ ଲାଗେ, କାରଣ ମାନେ ସେଇଟା ଘରେ ରହିଲେ ମାନେ ନେଚର୍, ମାନେ ଘରର ଲୁକ୍ ଗୋଟେ ଚେଞ୍ଜ ହେଇଯାଏ ଆଉ ଭଲ ବି ଲାଗେ। ତ ସେଥିପାଇଁ ମୋତେ ଟିକେ ଇନଡ଼ୋର୍ ପ୍ଲାଣ୍ଟ ବେଶୀ ଭଲ ଲାଗେ। ଆଉ ଇନଡ଼ୋର୍ ପ୍ଲାଣ୍ଟ ଗୁଡ଼ାକ ମାନେ ଏତେ ଇଏ ବି ଖୋଜନ୍ତିନି, ମାନେ କେବଳ ଖାଲି ପାଣି ଟିକେ ହେଇଗଲେ ଚଳିଲା। ଆଉ ତାପରେ ସବୁଠାରୁ ଦୁଃଖର କଥା ହେଲା, ଆମ ଘର ଭିତରେ ଇନଡ଼ୋର୍ ପ୍ଲାଣ୍ଟ ସର୍ଭାଇଭ୍ ହିଁ କରିପାରନ୍ତିନି, କାରଣ ଘର ଭିତରକୁ ଏତେ ଲାଇଟ୍ କମ୍ ପଡ଼େ, ସେଥିପାଇଁ ସର୍ଭାଇଭ୍ କରିପାରନ୍ତିନି ଇନଡ଼ୋର୍ ପ୍ଲାଣ୍ଟ ଗୁଡ଼ାକ। ସେଥିପାଇଁ ସବୁ ଗଛ ଗୁଡ଼ାକ ଏଇ ବାହାରେ ହିଁ ରଖିଛି ଆଉ ଗୋଟେ ଦୁଇଟା ଗଛ ଖାଲି ଘର ଭିତରେ ଅଛି। ଆପଣମାନଙ୍କୁ ପସନ୍ଦ କି ନାହିଁ ଗଛ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
There's so much more that I feel. I won't stop until I uncover. Ooh, I believe in what I feel. I won't stop until I discover all that's beyond. I'll align higher. I'm the one beating my heart's pattern, following the signs. They say I'm getting closer. I'm getting closer.
ଏ ଗଛ ମୁଁ ଆଉ ଥରେ ଲଗେଇଥିଲି, କିନ୍ତୁ ବଞ୍ଚିଲାନି, କ'ଣ ପାଇଁ ମୁଁ ଜାଣିନି। ପୁଣି ଥରେ ଚେଷ୍ଟା କରିଛି ସେ ଅପାଙ୍କ ଠାରୁ ଆଣିକି ଆଜି ମୁଁ ଲଗେଇବି, କାରଣ ବର୍ଷାରେ ଗଛ ଲଗେଇଲେ ସେ ମାନେ ସହଜରେ ବଞ୍ଚିଯାଏ। ସେଥିପାଇଁ ମୁଁ ଯାଇକି ଗଛ ଆଣିକି ଆସିଲି ତାଙ୍କ ଘରୁ। ପରେ ଏଇ ଗଛଟାକୁ ଲଗେଇବି।
I'm dreaming in dreams bigger than me. Taking my time, giving to me. Paint my life into a masterpiece. Coloring it how I want it to be. Won't stop till
ଶୀଘ୍ର ଶୀଘ୍ର ଗଛ ଲଗେଇବା ଆଉ ଗଛକୁ ସଜାଡ଼ିକି ଥୋଇବା କାମକୁ ସାରିକିନା ମୁଁ ଏଠି ପଳେଇ ଆସିଲି ରୋଷେଇବାସ କରିବା ପାଇଁ, କାରଣ ଟାଇମ୍ରେ ପୁଣି ସରିଲେ ଗୁନୁ ବି ଟାଇମ୍ରେ ଖାଇବ। ଆଜି ଘରେ ବେଶୀ କିଛି ଖାସ୍ ହେବନି, ଭାତ, ଚିଙ୍ଗୁଡ଼ି ତରକାରୀ। ଗାଁକୁ ଆସିଥିଲା, ମାନେ ଘର ପାଖକୁ ଆସିଥିଲା, ମାଛ ବିକା ଆସିଥିଲା, ତ ସେଥିପାଇଁ ଭଲ ଚିଙ୍ଗୁଡ଼ି ବି ଆଣିଥିଲା, ସେଥିପାଇଁ ଚିଙ୍ଗୁଡ଼ି ରହିଲା। ଗୁନୁ କହୁଥିଲା କି କଙ୍କଡ଼ା ଖାଇବ, କିନ୍ତୁ ସେ ତ ଛୋଟ ପିଲାଟା, କଙ୍କଡ଼ା ଖାଇପାରିବନି। ମୋତେ କିନ୍ତୁ କଙ୍କଡ଼ାଟା ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଦୁଇଟା ଜାଗାରେ ମୁଁ ଚିଙ୍ଗୁଡ଼ି ମାନେ ବାଛିଛି। ଆଉ ତ ଗୋଟେ ହେଲା ଚୋପା ଲଗା ଚିଙ୍ଗୁଡ଼ି ହେଲା ଆମର, ମାନେ ମାଆଙ୍କର ମୋର। ଆଉ ଏଇ ଯେଉଁ ଚୋପା ଛଡ଼ା ହେଇଥିଲା ଯେଉଁ ଚିଙ୍ଗୁଡ଼ି ଆପଣମାନେ ଦେଖିଲେ, ସେ ହେଉଛି ଗୁନୁର ଆଉ ବାପାଙ୍କର। ଗୁନୁ ଖାଇପାରିବନି, କାରଣ ଛୋଟ ପିଲାଙ୍କ ପେଟରେ ଖୋଳତା ଯେଉଁ ଚିଙ୍ଗୁଡ଼ିର ଖୋଳପା ପଡ଼ିଗଲେ ଛୋଟ ପିଲାଙ୍କର ପେଟଟା ଖରାପ ହେଇଯାଏ। ସେଥିପାଇଁ ତାର ଚୋପା ଛଡ଼ା ହେଇଛି। ଆଉ ବାପାଙ୍କୁ ବି ଏମିତି ଟାଣ ଚିଙ୍ଗୁଡ଼ି ଭଲ ଲାଗେନି, ସେଥିପାଇଁ ଦୁଇ ଜଣଙ୍କ ପାଇଁ ଚୋପା ଛଡ଼େଇକି ବାଛିଦେଲି। ଆଉ ଇଏ ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ଆମ ଚିଙ୍ଗୁଡ଼ି ଭଜା ସରିଲେ ଗୁନୁ ଆଉ ବାପାଙ୍କ ପାଇଁ ବାଛିଥିବା ଚିଙ୍ଗୁଡ଼ି ସିଏ ଭଜା ହେବ। ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ସେୟାର କରିବି।
ତୁ କଣ ଦେଖୁଛୁ?
ଆଉ ଗୁନୁ ଚୁଚୁ, ସରି, ଗୁନୁ, ଚୁଚୁ ଆଉ ପୁସିର ଭିଡ଼ିଓ ତା ଦେହରେ ନଥିବ, ସେଇଟା ତ ହେଇପାରିବନି।
ତୁ ଏଇନା ଖେଳୁଥିଲୁ ଟି?
ଏବେ ଦେଖନ୍ତୁ ଗୁନୁ କେମିତି ପୁସି ସାଙ୍ଗରେ ଲାଗୁଛି, ଆଉ ଚୁଚୁକୁ ତ ବିଲକୁଲ ବି ରଖେଇ ଦଉନି, ସବୁବେଳେ ତା ସହିତ ଲାଗୁଛି।
କିଏ ପଶିବ? ମୁଁ ବା ଏତେ ମୋଟା ହେଇଛି, ମୁଁ କଣ ତା ଭିତରେ ପଶି ପାରିବି?
ଆଉ ଗୋଟେ ସବୁଠାରୁ ମଜା କଥା ହେଲା, ଗୁନୁ ଯେତେବେଳେ ଚୁପଚାପ ହେଇକି ଗୋଟେ ଘର ଭିତରେ ଥିବ, ଆପଣମାନେ ଜାଣିପାରୁଥିବେ ସେ ତା ଭିତରେ କ'ଣ ଗୋଟେ କାରସାଦି ଚଲେଇଥିବ।
ମୁଣ୍ଡ ବାଜିବ ମାମା।
ନହେଲେ ସେ ଧୀର ସ୍ଥିର ହେଇକି ବସିଲା ପିଲା ନୁହେଁ, ଯାହା ବି ହେଲେ ଗୋଟେ କରୁଥିବ, ଏଇଟା କିନ୍ତୁ ପୁରା ସିଓର। ତ ଏବେ ରୋଷେଇବାସ ବି ସରିଗଲା, ଗୁନୁର ଖାଇବା ପିଇବା ସରିଗଲା। ଆଉ ଏଇଠି ମୁଁ ମା ଆଉ ବାପାଙ୍କ ପାଇଁ ବାଢ଼ୁଛି ଖାଇବା ପାଇଁ। ତ ସିଏ ଖାଇସାରିଲେ ମୁଁ ଗୁନୁକୁ ଶୁଆଇବି। ଗୁନୁକୁ ଖୁଆଇ ଦେଇଛି, ଗୁନୁ ଶୋଇନି, ସେ ଖୁଆଇ ଦେବନି, ହଇରାଣ କରିବ। ତ ବାପା ମାଆଙ୍କୁ ଖାଇବାକୁ ଦେଇକି ମୁଁ ଗୁନୁକୁ ଶୁଆଇବି, ତାପରେ ମୁଁ ଖାଇବି। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।